କ'ଣ ହେଉଛି ଏ ଦୁନିଆରେ? କୁକୁରମାନେ ମଣିଷ ଦେଖାଯାଉନ୍ତି ଆଉ ମଣିଷମାନେ ମିଛ କହିକରି ଟ୍ରଫି ଜିତୁଛନ୍ତି। ହେ ଭଗବାନ! ଏମିତି ଏଇ ଖତରନାକ ଖତରନାକ ଫ୍ୟାକ୍ଟ ଜାଣିବାକୁ ଏ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖ। ଗୋଟେ ପାଇଲଟ ଜାହାଜ ଯୋଗୁଁ ମରିଗଲେ 70 ପ୍ୟାସେଞ୍ଜର। ମାନେ ଏତେ ବୋକା ପାଇଲଟ, ସିଏ ଚ୍ୟାଲେଞ୍ଜ କରିଦେଲା ନିଜ କୋ ପାଇଲଟ ସାଙ୍ଗରେ କି ସିଏ ପ୍ଲେନ୍କୁ ବ୍ଲାଇଣ୍ଡଲି ମାନେ ନ ଦେଖିକିରି ସେ ଲ୍ୟାଣ୍ଡ କରେଇଦେବ। ଆଉ ସେ କୋ ପାଇଲଟ ବି ଏତେ ବଡ଼ ବୋକା ଥିଲା କି ସେ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିଦେଲା। ଲ୍ୟାଣ୍ଡ ତ କରେଇଲା, ଲେକିନ କ୍ରାଶ ଲ୍ୟାଣ୍ଡିଂ। ଆଉ ସେ କ୍ରାଶ ଲ୍ୟାଣ୍ଡିଂରେ 70 ପ୍ୟାସେଞ୍ଜର ମରିଗଲେ, ପ୍ଲସ୍ ସେ ପାଇଲଟ୍ସ ମାନଙ୍କ ସହ। ଏମିତିଆ ବୁଦ୍ଧିମାନ ପାଇଲଟ ମାନଙ୍କୁ ଆମେ କ'ଣ ହିଁ କରିପାରିବା? ଗାଇନୋକୋଲୋଜିଷ୍ଟ ଜାଣିଛ? ଆଗ ଜାଣିନ ତ ଆଗ ଡିକ୍ସନାରୀରେ ଦେଖିଦିଅ। ଗାଇନୋକୋଲୋଜିଷ୍ଟ ମାନେ ଯିଏ ଲେଡ଼ିଜ୍ ମାନଙ୍କର ଟ୍ରିଟମେଣ୍ଟ କରନ୍ତି, ତାଙ୍କ ପ୍ରେଗନେନ୍ସି ହଉ ୟା ଫିର୍ ତାଙ୍କର ପ୍ରାଇଭେଟ ଟ୍ରିଟମେଣ୍ଟ ହଉ, ଯାହା ବି, ତାକୁ କହନ୍ତି gynaecologist. The father of modern gynaecologist J Mario Sims, ସିଏ ଗୋଟେ ଏମିତି କ୍ରୁଅଲ ଲୋକ ଥିଲେ, ମାନେ ଏମିତିଆ ତାଙ୍କ ମନରେ ଦୟା ଭାବନା କିଛି ନଥିଲା। 19th ସେଞ୍ଚୁରୀରେ ସିଏ ବ୍ଲାକ୍ ଲେଡ଼ିମାନଙ୍କୁ କିଣିକି ତାଙ୍କ ଉପରେ ସର୍ଜିକାଲ ଏକ୍ସପେରିମେଣ୍ଟ କରୁଥିଲା। ଆଉ ସିଏ ବି ଆନେସ୍ଥେସିଆ ଦେଉନଥିଲା। ଆନେସ୍ଥେସିଆ ଯେଉଁଟା ମାନେ ପେସେଣ୍ଟକୁ ଦର୍ଦ ନ ହେବା ପାଇଁ ଯେଉଁଟା ଇଞ୍ଜେକ୍ସନ୍ ମାରନ୍ତି, ସିଏ ଆନେସ୍ଥେସିଆ। ସିଏ ସର୍ଜିକାଲ ଏକ୍ସପେରିମେଣ୍ଟ କରୁଥିଲା, ମାନେ ଚିର ଚାର के फाड़ फूड़ के देखना ସିଏ କରୁଥିଲା। ଆଉ ସିଏ ଏମିତି ଭାବୁଥିଲା କି ବ୍ଲାକ୍ ଲେଡ଼ି ମାନଙ୍କୁ ଦର୍ଦ ହିଁ ହୁଏନି। କାହିଁକି ପତା ନାହିଁ, କ'ଣ ସେ ମଣିଷ ନୁହଁ? ସାପଠୁ ବହୁତ ଡର ମାଡ଼େ ମତେ। ହେଲେ ଜାଣିଛ, ସାପର ସେନ୍ସ ଏତେ ତଗଡ଼ା ଅଛି କି ସେ ଅର୍ଥକ୍ୱେକ୍ ଆସିବା 5 ଦିନ ଆଗରୁ ହିଁ ଜାଣିଯାଏ। What a fact! ଜାଣିଥିଲ ଏ କଥା? ନାଇଁ ନା? ତ ସାପ ବୁଲିଲେ ତାକୁ ମାରନି, ତାକୁ ତାଙ୍କ ବାଟରେ ଛାଡ଼ିଦିଅ, ୱର୍ନା ଅର୍ଥକ୍ୱେକ୍ ଆସିଲେ ତମକୁ ଜଣା ପଡ଼ିବନି। ତମର ହାଇଟ୍ ଏତେ ଲମ୍ବା କେମିତି ଆଉ ମୁଁ ଏତେ ନାଟା କେମିତି? ଅଗର ତମର ହାଇଟ୍ ବହୁତ ଭଲ ଅଛି, ଲମ୍ବା ଚौड़ा ଅଛ, ତ ତୁମେ ତମ ଫାଦରକୁ thank you କହିପାରିବ, କାହିଁକି ଯେଉଁଟା ହାଇଟ୍ ବାଲା ଫ୍ୟାକ୍ଟର ଅଛି, ସେ ତମକୁ ତମ ଡ୍ୟାଡ଼ିଠୁ ମିଳେ ଆଉ ମମିଠୁ ଇଣ୍ଟେଲିଜେଣ୍ଟ, ଇମୋସନ୍, ଷ୍ଟ୍ରେନ୍ଥ ଆଉ ବଡି ସେପ୍ ମିଳେ। अगर ହାଇଟ୍ ଅଛି ଆଉ ବୁଦ୍ଧି ନାହିଁ ତ ଫିର୍ କ'ଣ ହିଁ ଫାଇଦା? ଆଉ ଅଗର ତମର ବୁଦ୍ଧି ଅଛି ତ ତୁମେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକିରି ଯିବ, ନହେଲେ ମଦରର କିଛି କ୍ୱାଲିଟି ନାହିଁ ତମର। ଜଷ୍ଟ ଯୋଉ କି କୁକୁର ଯୋଉଟା ମଣିଷ ଭଳିଆ ଦେଖାଯାଉଛି ନା କୁକୁର ଭଳିଆ ଦେଖାଯାଉଛି ନା କ'ଣ କହିବି ତାକୁ। ହଉ, ତେମେ ହିଁ ଦେଖ, ଦେଖ ଇଏ କୁକୁର, ଆର ଲିପ୍ସ ଦେଖ, ଆର ଆଖି ଦେଖ, ପୁରା ପୁରା ମଣିଷ ଯେମିତି। ଆଉ ଗୋଟେ ଫଟୋ ଦେଖାଉଛି, ଇଏ ଫଟୋ ଦେଖ, ମ୍ୟାଚ୍ କର, ମାନେ କମାଲ ହିଁ ଅଛି। ଇଏ କୁକୁର ନାଁ ହେଉଛି ୟୋଗୀ, ଯିଏ ରହୁଛି ୟୁନାଇଟେଡ୍ ଷ୍ଟେଟ୍ରେ, और ଗଜବ କୁକୁର, ରିଏଲ୍ କୁକୁର ଅଛି, not Photoshop and all. ଅଗର ତମର ସାଙ୍ଗ ଅଛି ଆଉ ସେ କହୁଛି ବହୁତ ସାରା ମିଛ, ତ ତାକୁ ପଠେଇ ଦିଅ ଇଂଲଣ୍ଡ, କାହିଁକି ସିଆଡ଼େ ଗୋଟେ କମ୍ପିଟିସନ୍ ହେଉଛି, ଯେଉଁ କମ୍ପିଟିସନରେ ମିଛ କହିବାର ଥାଇ, ମାନେ 5 ମିନିଟ୍ର ଟାଇମ୍ ଥିବ, ସିଆଡ଼େ ବହୁତ ବଡ଼ ବଡ଼ ମିଛ କହିବାର ଅଛି। ଆଉ ଅଗର ତମେ ଏମିତି କିଛି ମିଛ କହୁଛ ଯେଉଁଥିରେ ଲୋକମାନେ ବିଲିଭ୍ କରିବେ, ତ ତମେ ଜିତିଗଲ। ଆଉ ହେଲେ ପଲିଟିସିଆନ୍ସ ଆଉ ଲୟର ଆଲାଉ ନାହାନ୍ତି, କାହିଁକି ତାଙ୍କୁ ବି ଜଣାଅଛି ପଲିଟିସିଆନ୍ ଆଉ ଲୟର ପ୍ରଫେସନ୍ ହିଁ ମିଛ କହିବାର ଅଛି। ତ ମୋ ଡିଜିଟ୍ସ ଭିଡ଼ିଓର ଏଣ୍ଡରେ ଆସିଗଲୁ ଆମେ। ଯେତେ ଛୋଟ ଭିଡ଼ିଓ ବନେଇବି ସେତିକି ଭଲ, କାହିଁକି ଟାଇମ୍ ତମ ପାଖରେ ବି ନାହିଁ, ଆମ ପାଖରେ ବି ନାହିଁ, ତ ଟାଇମ୍ ଦେଖିକି ଚାଲି। ଆଉ ମୁଁ ଜାଣିଛି ତମକୁ ସବସ୍କ୍ରାଇବ୍ କରିବାକୁ କହିବାକୁ ପଡ଼ିବନି, କାହିଁକି ତମେ ବୁଦ୍ଧିମାନ ଅଛ, କାହିଁକି ତମ ମମିର ଜିନ୍ସ ଅଛି ତମ ଭିତରେ। ଆଉ ହେଲେ ସେୟାର ପକ୍କା କରିଦେବ, କାହିଁକି ସେୟାରିଂ is caring. ମାନେ ତମେ ସେୟାର କରିବ ତବି ତ ଭିଡ଼ିଓ ଲୋକମାନେ ଦେଖିବେ। ଦେଖା ହବ ନେକ୍ସଟ ଭିଡ଼ିଓରେ।